ଜୁହାର, ନମସ୍କାର, welcome back to my new fresh vlog video. ଆଜି ଆମେ ଖେଳିବା ପାଇଁ ଯାଉଛୁ କୁରୁଲି, ଯାଜପୁର। ଆକ୍ଚୁଆଲି କହିବାକୁ ଗଲେ ମୁଁ ଘରୁ ପୁରା ରେଡ଼ି ହେଇକି ବାହାରି ଯାଇଛି, ଆଉ ଜଣକୁ ବାଟରେ ପିକ୍ କରିବି। ତ ବେଶୀ ପିଲା ଯାଉନୁ, ଚାରି ପାଞ୍ଚଟା ପିଲା ଯାଉଛୁ ଆମ ଟିମ୍ର, ବାକି ପିଲା ରହିବେ ଯାଜପୁର ଟିମ୍ର। କ୍ୱାର୍ଟର ଫାଇନାଲ୍ ସେମାନେ ଗତକାଲି ଖେଳିକି ଜିତି ଯାଇଛନ୍ତି, ତ ଆଜି ସେମିଫାଇନାଲ୍ ଖେଳିବୁ, ଜିତିଲେ ଫାଇନାଲ୍ ଖେଳିବୁ। ଯଦି ସେମିଫାଇନାଲ୍ ମ୍ୟାଚ୍ ଜିତିବୁ, ତାହେଲେ ଫାଇନାଲ୍ ମ୍ୟାଚ୍ ବେଳକୁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଜର୍ଣ୍ଣିଟା ଷ୍ଟାର୍ଟ କରିବା।
One eternity later.
ଡେନ ଆର୍ ନକା ତାବ ହେଁ ଖେଳି ସାରିକି ଏମିତି ସବୁ ଆଉ ଖାଇକି ଟିକେ ବଳ ଟିକେ ଏକାଠି କର। ସକାଳୁ ଖାଇନ ନା?
ସକାଳୁ କିଛି ଖିଆ ସକାଳୁ କିଛି ଖିଆ ହେଇନି, ଯେମିତି ଶୋଇଛି ସେମିତି ଉଠିକି ପଳେଇ ଆଇଛି।
ସେମିଫାଇନାଲ୍ ମ୍ୟାଚ୍ ବହୁତ ପରିଶ୍ରମ ହେଇଥିଲା, ଆଉ ସେଥିପାଇଁ ଟିକେ ଯେତିକି ଏନର୍ଜି ୱେଷ୍ଟ ହେଇଯାଇଛି ସେମିଫାଇନାଲରେ, ଖାଇକି ସେତିକି ଏନର୍ଜି ଗେନ୍ କରିବୁ, ତାପରେ ପୁଣି ଫାଇନାଲ୍ ମ୍ୟାଚ୍ ବାକି ଅଛି। ଆଉ ଭିଡ଼ିଓରେ ବନେ ରୁହନ୍ତୁ, ଖାଇବା ପିଇବା ସରୁ ଆପଣମାନଙ୍କୁ ଦେଖେଇଦେବି ଫାଇନାଲ୍ ମ୍ୟାଚ୍ କେମିତି କ'ଣ ହେଉଛି। ତ ଫାଇନାଲ୍ ଆମେ ରେଡ଼ି ହେଇଯାଇଛୁ ଫାଇନାଲ୍ ମ୍ୟାଚ୍ ଖେଳିବା ପାଇଁ। ପିଲାମାନେ ସବୁ, ଇଏ ରହିଲା ଡେନ, ଅଭି, ସାମ ଭାଇ, ଦିନ হয় ᱧᱩᱛᱩᱢ। ଆଉ ଇଏ ଦିନ ଯିଏ, ସେ ବହୁତ ବହୁତ ମାନେ ପାଖାପାଖି 3-4 ବର୍ଷ ତଳେ ଆମେ ଖେଳୁଥିବାର ଦେଖିଛି, ଏବେ ଏତେ ଦିନ ପରେ ଯାଇକି ଦେଖିଲି ଖେଳୁଛି ବୋଲି। କଣ୍ଟିନ୍ୟୁ ଫିର୍ ବି ଚାଲିଛି। ଯାହା ହଉ, ଫୁଟବଲ ଖେଳ ଏମିତି ଗୋଟେ ନିଶା, ଜମା ଛାଡ଼ି ହେବନି। ମୁଁ ତ ଛାଡ଼ି ପାରିବିନି, ବୁଢ଼ା ହେଲା ଯାଏଁ ମୋତେ ଖେଳିବି। ସାମ ଭାଇ ବୟସ ହେଲାଣି କେତେ? ସାମ ଭାଇ 33-34 ହେଲାଣି, ହେଲେ ବି ଖେଳୁଛି। ନାଁଟା କହିଦେ। ସୌମ୍ୟ। ଇଏ ଗୋଟେ ସାମ ଭାଇ ସହିତ ଇଏ ଆମର କ'ଣ ସିନିୟର ସିଟିଜେନ୍ ଆମର ପ୍ଲେୟାର। ସବୁ ଭାଇ, କେତେ ଖଣ୍ଡେ ବୟସ ହବ କହୁନ? 38 ବୟସ ଯାଏ ବି ଖେଳୁଛନ୍ତି ଏପର୍ଯ୍ୟନ୍ତ ହେଲା। ହଁ ବା, ସେମି ଫାଇନାଲରେ ସୋମ ଭାଇ ଗୋଲ ମାରିଥିଲା, ଗୋଲ ଖାଇଥିଲୁ, ଆଉ ସୋମ ଭାଇ ସୁଝେଇଲା ଟାଇ ବ୍ରେକରରେ, ୱିନିଂ କିକ୍ ବି ସୋମ ଭାଇ ମାରିଲା। ଆଉ କିପର ହେଉଛି ଆଲାମ, ବହୁତ ଜୁନିୟର ପିଲା, +2 ସେକେଣ୍ଡ ଇୟର ନା, ସାଇନ୍ସ ଷ୍ଟ୍ରିମ୍। ଆଉ ହ୍ୟାଣ୍ଡସମ୍ ପୁଅ ଦେଖିକି କେଉଁ ଝିଅ ଯଦି ପଟିଯିବ କହିବ ଆଉ କମେଣ୍ଟ। ଦର୍ଶକ ବହୁତ କମ୍। ଆଉ ଦେଖିବା ମ୍ୟାଚ୍ରେ ଯଦି ଆସିବେ ଯଦି ଦର୍ଶକମାନେ, ଆପଣମାନଙ୍କୁ ଦେଖେଇଦେବି କେତେ କ'ଣ ଅଡ଼ିଏନ୍ସ ହେଉଛନ୍ତି। ଫିର୍ ବି ବୋଧେ ଖାଇବାକୁ ଏବେ ଯାଇଛନ୍ତି, ଫାଇନାଲ୍ ମ୍ୟାଚ୍ ହେଲେ ଅଟୋମେଟିକ୍ ଆସିଯିବେ ଯେତିକି ସବୁ ଅଡ଼ିଏନ୍ସ। ଟ୍ରାଏ କରିବୁ ମ୍ୟାଚ୍ ଜିତିବା ପାଇଁ, ଚମ୍ପିଆନ୍ ହେବା ପାଇଁ। ତ ଟିମମେଟ୍ ମାନଙ୍କର ସବୁ ଆଶା, ଏତେ ଦୂରରୁ ଆମେ ଆସିଛୁ, ତ ଯେମିତି ଚମ୍ପିଆନ୍ ହେଇକି ଯିବୁ, ସେଇଟା ପୁରା 100% ଦେଇକି ଖେଳିବୁ। ଆଉ ᱤᱧ ᱢᱮᱱᱟ ᱥᱟᱢ ᱵᱷᱟᱭ ᱥᱟᱞᱟᱜ ᱱᱩ ᱤᱭᱟᱹ ᱠᱩᱲᱤ ᱵᱚᱱ ᱵᱟᱯᱞᱟ ᱠᱟᱭᱟ।
ᱱᱤᱦᱟᱹᱛ ᱟᱹᱰᱤ ᱱᱟᱯᱟᱭᱟ ᱥᱟᱢ ᱵᱷᱟᱭ ᱥᱟᱞᱟᱜ।
ᱥᱟᱢ ᱵᱷᱟᱭ ᱥᱟᱞᱟᱜ ᱫᱚ ᱠᱚᱲᱟ ᱠᱤᱱ ᱯᱚᱴᱟ। ᱥᱟᱢ ᱵᱷᱟᱭ ᱠᱩᱞᱤ ᱠᱟᱹᱱᱟᱹᱧ ᱦᱳᱭ ᱪᱮ? ᱦᱮᱸ?
ᱤᱫᱤ ᱞᱮᱱᱟᱭ।
ହ୍ୟାଲୋ, ଖେଳ ଆରମ୍ଭ କରନ୍ତୁ, କାରଣ ସମୟ ବହୁତ କମ।
ଆଉ ଇଏ ହେଉଛି ସାମ ଭାଇର ଗୋଟେ ଲେଡି ଫ୍ୟାନ୍।
ମୁରଲଧର।
A few moments later.
ଓ ତେରି।
ପଡ଼ିଆ ଭିତରେ ଏଣ୍ଟ୍ରି କଲେଣି। ଦର୍ଶକ ମଧ୍ୟ ମଧ୍ୟରେ ଉଚ୍ଚ।
ଆରାମସେ କରିଯିବ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଯାଜପୁର। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଆମର ସମସ୍ତ ଅତିଥିବୃନ୍ଦମାନଙ୍କୁ। ନିଜର ପେନାଲ୍ଟି କିକ୍ ମଧ୍ୟ ଚାଲିଛି ଦୁଇଟି।
ତମେ ସବୁ ରୁହ ଭିଡ଼ିଓରେ। ପସାନା ପସାନା, ତମେ ଭିଡ଼ିଓ ଗୋଟେ କିଛି କୁହ ପସାନା।
ଫାଇନାଲ ମ୍ୟାଚ୍ ସରିଯାଇଛି। ଟାଇ ବ୍ରେକରରେ 9ଟା କିକ୍ ଯାଏଁ ପଳେଇଲା। ତାପରେ ଯାଇକି ଆମର ଲାଷ୍ଟ କିକ୍ରେ ତାଙ୍କ ପିଲା ବାହାରୁ ମାରିଦେଲେ ଆଉ ଆମେ ଚାମ୍ପିୟନ। ଗେଷ୍ଟ ମାନେ ଆସିବାର ପ୍ଲାନ୍ ଅଛି, ତ ଗେଷ୍ଟ ମାନଙ୍କ ପାଇଁ ଆମେ ୱେଟ୍ କରିଥିଲୁ। ତ ଏବେ ଗେଷ୍ଟ ଆସିବେ, ସେସବୁ ଇଣ୍ଟ୍ରୋ ହେବ, ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ତ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଆଉ।
ୱିନର ଟିମ୍ କ୍ୟାପ୍ଟେନକୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସନ୍ତୁ। ହଁ, ବର୍ତ୍ତମାନ ୱିନର ଟିମ୍ର କ୍ୟାପ୍ଟେନକୁ ମଞ୍ଚ ଉପରକୁ ଆସିଲେ ତାଙ୍କୁ ଟ୍ରଫି ପ୍ରଦାନ କରାଯିବ ଏବଂ ଫଟୋ ଉତ୍ତୋଳନ କରାଯାଉ। ତାଳି ମରା, ତାଳି ଟିକେ ହଉ, ଫଟୋ ଉତ୍ତୋଳନ କରାଯାଉ।
ତ ଇଭିନିଂର ସ୍ନାକ୍ସ କିଛି ଏମିତି ଆଉ। ସୋମୁ ଭାଇ, ଖାଇବନି କି? ପେଟ ଖରାପ ହେଇଯିବ।
ମଟନ ଖାଇବି ଗଲେ।
ଓ, ବାହାଘରି ଅଛି ଯେ।
ଆଜିରୁ ପେଟ ଫାଙ୍କା କରି।
ହଁ, ସୋମୁ ଭାଇ, ତମେ ହେଲେ ମଟନ୍ ଖାଇବ, ଆମକୁ ଏଇଠି ସାଦା ଖୁଆଇ ପଠେଇବ ଆଉ, ନୁହଁ କି? ତ ମ୍ୟାଚ୍ରୁ ଆସିଲା ପରେ ଫାଷ୍ଟଫୁଡ଼୍ ତ ଖାଇବାକୁ ଟୋଟାଲ୍ ମନ ହିଁ ନାହିଁ। ମ୍ୟାଚ୍ ଖେଳୁ ଖେଳୁ ଖାଇବାର ପୁରା ଟାଇମ୍ ଟେବୁଲ୍ ପୁରା ମିସ୍ ମ୍ୟାଚ୍ ହେଇଯାଇଛି। ସେଥିପାଇଁ ଏବେ ଯଦି ତେଲ ଜିନିଷ ଖାଇବୁ, ତାହେଲେ ପୁରା ପେଟ ଖରାପ ହେବାର ଫୁଲ୍ ଚାନ୍ସେସ୍ ଥିବ। ସେଥିପାଇଁ ଏଇ ଦୋସା, ଇଟଲି ଫିଟଲି, ନହେଲେ ଚକୁଳି, ଏଗୁଡ଼ା ଭଲ ରହିବ ଆକ୍ଚୁଆଲି ପେଟ ପାଇଁ। ତ ଦେଖିବା, ଏବେ ତ ଖିଆପିଆ ସରିଯାଉ, ପୁଣି ବାହାରି ଯିବୁ, ଏତେ ବାଟ ପୁଣି ଯିବାର ଅଛି। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ କଟକରେ। ଲାଗିଲା ପାଖାପାଖି ଦେଢ଼ ଘଣ୍ଟା ଇଏରୁ, ଜାରକାରୁ। ଆଉ ପୁରା ଟ୍ରାଭେଲିଂ କରିକି ପୁରା ଟାୟାର୍ଡ଼। ଆଉ ସାମ ଭାଇ, ଗୋଟେ କହିଦିଅ କ'ଣ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ
ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
ସେତିକି।
भाई ने बोला करने का तो करने का।
ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତିକି ଯାଏଁ ଆପଣଙ୍କୁ ବିଦାୟ ନେଉଛି। ଜୁହାର।